ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ଆସ୍ପାୟାର ତରଫରୁ ମେଗା ଶିକ୍ଷା ଷ୍ଟଲ ପ୍ରଦର୍ଶିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଦୀର୍ଘ ଦିନରୁ ଶିକ୍ଷା ସମ୍ବନ୍ଧରେ କାର୍ଯ୍ୟ କରିଆସୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ତରଫରୁ ସୋମବାର ଦିନ ବ୍ରଜବନ୍ଧୁ ମହାବିଦ୍ୟାଳୟ ନିକଟରେ ଏକ ମେଗା ଶିକ୍ଷା ଷ୍ଟଲ ପ୍ରଦର୍ଶିତ କରାଯାଇଛି। ଏଥିରେ ଉପଲବ୍ଧ ରହିଥିବା କମ୍ପ୍ୟୁଟର ଶିକ୍ଷା, ପୁସ୍ତକାଳୟର ସୁବିଧା, କୌଶଳ, ଇଣ୍ଟରନେଟ୍ ଓ ସାମାଜିକ ଶିକ୍ଷା କେନ୍ଦ୍ରରୁ ମିଳୁଥିବା +2, +3ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ପିଜିଡିସିଏ ଓ ଡିସିଏ ଆଦିର ଅଭ୍ୟାସ ନିମନ୍ତେ ଶିକ୍ଷା ପ୍ରଦାନ କରାଯାଉଛି। ଏଥିପାଇଁ ବ୍ଲକର ବିଭିନ୍ନ ସ୍ଥାନଗୁଡ଼ିକରେ ସାମାଜିକ ଶିକ୍ଷା ସାଧନ ଅନୁଷ୍ଠାନଗୁଡ଼ିକ ଖୋଲାଯାଇଛି। ବର୍ତ୍ତମାନ କିପରି ସମସ୍ତ ଅଭିଭାବକ, ଶିକ୍ଷାର୍ଥୀ ଓ ଶିକ୍ଷାବିତ୍ମାନେ ଐତିହାସିକ, ବିଜ୍ଞାନ, ରାଜନୈତିକ, ସ୍ୱାଧୀନତା ସଂଗ୍ରାମୀ, ଖେଳାଳି, ସାମାଜିକ ଭିତ୍ତିକ ଗଳ୍ପ, କବିତା ଆଦି ଗ୍ରନ୍ଥ ବହି ପ୍ରତି ଆକୃଷ୍ଟ ହୋଇ ସମାଜର ଉନ୍ନତିରେ କାର୍ଯ୍ୟ କରିବେ, ସେଥିପ୍ରତି ପ୍ରୟାସ କରାଯାଉଥିବା ଆସ୍ପାୟାର ସ୍ୱେଚ୍ଛାସେବୀ ଅନୁଷ୍ଠାନର ବ୍ଲକ ଶିକ୍ଷା ପରିଚାଳିକା ପିଙ୍କି ସାହୁ ସୂଚନା ଦେଇଛନ୍ତି। ତେବେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ତରଫରୁ ଦୀର୍ଘ ଦିନରୁ ଶିଶୁ ଶ୍ରମିକ ଚିହ୍ନଟ କରି ବିଦ୍ୟାଳୟରେ ନାମ ଲେଖାଇବା ସହିତ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟ କରି ବ୍ଲକକୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଗଠନ କରିବା ଜଣାପଡ଼ିଛି। ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକରେ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଆରମ୍ଭ କରାଯାଉଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଚିନ୍ମୟ ବେଜ, ଦୀପକ କୁମାର ସାହୁ, ନାରାୟଣ ପରମେଶ୍ୱର, ବାସନ୍ତୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।